ଯାତ୍ରା ବିବାଦ ଥମୁନି, ପୁଣି ଜଣେ କଳାକାର ମାଲିକଙ୍କ ନାଁରେ ସଂଗୀନ ଅଭିଯୋଗ ଆଣିଛନ୍ତି। କଳାକାର ମନୋରମା ଦାସ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। 2024-25 ପାଇଁ ତାଙ୍କୁ ଯାତ୍ରା ଅଶୋକ ସମ୍ରାଟରେ କାମ କରିବା ପାଇଁ କୁହାଯାଇଥିଲା। ସେଥିପାଇଁ 4 ଲକ୍ଷ ଟଙ୍କା ଅଗ୍ରିମ ଦିଆଯାଇଥିଲା।
ସମସ୍ତେ ନେବ ତମର ଅସୁବିଧା କ'ଣ ହେଉଛି ସମସ୍ତେ
ହେଲେ ସେ ଆଖଡ଼ାଶାଳରେ ଅଭିନୟ କରିବା ପାଇଁ ଆସିଥିବା ବେଳେ ଯାତ୍ରା ମ୍ୟାନେଜର ଏବଂ ଯାତ୍ରା
ଝିଅ ନୁହନ୍ତି, ତାଙ୍କ ଦ୍ୱିତୀୟ ସ୍ତ୍ରୀ ମୁଁ କହୁଛି।
ପଇସା ନେଇଥିଲା ମ ବିଷୟ ତମ ଟିଭିରେ
ମାଲିକ ତାଙ୍କୁ ମାନସିକ ନିର୍ଯାତନା ଦେଇଥିଲେ। କାମ କରିବାକୁ ହେଲେ କମ୍ପ୍ରମାଇଜ କରିବାକୁ ପଡ଼ିବ ବୋଲି କହିଥିଲେ।
ତା ଦରମା ଖାତା ମନୋରମା ଦାସ ଦେଖିଲୁ ତମେ କିଏ ତୁଳସୀ ନା ଅଶୋକ?
ଏମିତିକି ବନ୍ଧୁକ ମଧ୍ୟ ଦେଖାଇ ଧମକ ଦେଇଥିଲେ। 2 ଲକ୍ଷ ଟଙ୍କା ଫେରାଇ ନେଇଛନ୍ତି, ଆଉ 2 ଲକ୍ଷ ଟଙ୍କା ନେବା ପାଇଁ ଧମକ ଦେଇଛନ୍ତି, ଅଭିଯୋଗ କରିଛନ୍ତି ଏ ସମ୍ପର୍କରେ ମନୋରମା। ଅନ୍ୟପଟେ ଅଭିଯୋଗ ଉପରେ ସ୍ପଷ୍ଟୀକରଣ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ।
ସୋନାଲି ମ୍ୟାଡ଼ାମ ଝିଅ ନୁହନ୍ତି, ସୋନାଲି ମ୍ୟାଡ଼ାମ ଆସିକି ଡାଇରେକ୍ଟ ମୋ
ସେ କହିଛନ୍ତି ଯେ ଯାତ୍ରା ଆଖଡ଼ାଶାଳରେ ଅଭିନୟ ପାଇଁ ମନୋରମା ଗତବର୍ଷ ଆସିଥିଲେ।
ଏଇଟା ତା ନାଁରେ କେସ୍ ହେଇଛି।
ତାଙ୍କ ହାତ ଭାଙ୍ଗିଥିବାରୁ ସେ କାମ କରିପାରିଲେ ନାହିଁ।
ହେଲା, ସେଟା ସିଏ ଦେଖାନ୍ତୁ, ସେ କ'ଣ ଲେଖିଛି।
ଟଙ୍କା ଫେରାଇବାକୁ କହିଥିଲେ, ହେଲେ ଆଜି ଯାଏଁ ଟଙ୍କା ଫେରୁନାହାନ୍ତି। ସେ ଓକିଲଙ୍କ ମାଧ୍ୟମରେ ନୋଟିସ୍ ଦେଇଛନ୍ତି। ଟଙ୍କା ଫେରାଇବାକୁ କହିବାରୁ ଏମିତି କଳାକାରମାନେ ମିଛ ଅଭିଯୋଗ ଆଣୁଛନ୍ତି ବୋଲି ଯାତ୍ରା ମାଲିକ ଅନନ୍ତ ନାରାୟଣ ବାବୁ କହିଛନ୍ତି।
ମୋବାଇଲଟା ବନ୍ଦ କର। ସମସ୍ତେ ନେବ ତମର ଅସୁବିଧା କ'ଣ ହେଉଛି ସମସ୍ତେ ଦେଖିଲେ?
ଝିଅ ନୁହନ୍ତି, ବିଲକୁଲ ଝିଅ ନୁହନ୍ତି। ମୁଁ ଗୋଟେ ଛୋଟିଆ କଳାକାରଟିଏ। ମୁଁ ବାଧ୍ୟ ହେଇକି ଆଜି ମିଡ଼ିଆ ସାମ୍ନାକୁ ଆସିଛି। ମୁଁ ଆଉ ରହିପାରିଲିନି। ମୁଁ 2 ବର୍ଷ ହେଲାଣି ମୁଁ ଆଜିକି କାନ୍ଦୁଛି। କ'ଣ କହିବି, କହିବାକୁ ତ ମୋତେ ଏତେ ଖରାପ ଲାଗୁଛି। ଆପଣମାନେ ମୋର ଭାଇ ଭଉଣୀମାନେ, ମାଉସୀ ମଉସାମାନେ, ଆପଣମାନେ କହିବେ କି 2 ବର୍ଷ ହେଲାଣି ତୁ କେଉଁଠି ଶୋଇଥିଲୁ, ଆଜି କାହିଁକି ଆସିଲୁ? ଏଇଥିପାଇଁ ଆଜି ମୁଁ ଆସିଲି। ମୋ ପାଖରେ ଲୋକ ବଳ ନଥିଲେ କି ଧନ ବଳ ବି ନଥିଲା, ବାଧ୍ୟ ହେଇକି ମୁଁ ଆଜି ଆସିଲି। ବିଶ୍ୱାସ କରିପାରିବେନି, ସେଦିନ ରାତିର ଘଟଣା। ମୋତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ସେଇଠି ସିସି କ୍ୟାମେରା ଥିବ, ଆପଣମାନେ ଚେକ୍ କରିବେ। ହୁଏତ ସେ ଦେଖେଇବେ କି ନ ଦେଖେଇବେ, ବଡ଼ ଲୋକ, ଆମ ପାଖରେ ଧନ ନାହିଁ, ତାଙ୍କ ପାଖରେ ଧନ ଅଛି, ହୁଏତ ସବୁ ଡିଲିଟ୍ କରିଦେବେ, ମୁଁ କହିପାରିବିନି। ମାଉଜର ଲଗେଇ 50, ସେଇ ମାମୁନି ଦିଦିକି ଆପଣ ପଚାରିବେ, ବାପି ଦାଦାଙ୍କୁ ପଚାରିବେ, ସେଇମାନେ କହିବେ। ସେମାନେ ଖାଲି ହାତ ଯୋଡ଼ିକି ମୋତେ ପଛରେ ଦେଇ କହୁଥିଲେ, ପୂଜା ତୁ ଏଠୁ ପଳା, ପୂଜା ତୁ ଏଠୁ ଜୀବନ ରକ୍ଷା କରି ପଳା, ନୂଆ ଛୁଆ, ତୋତେ ସେମାନେ ମାରିଦେବେ, ପଳା। ତାପରେ ସେଠୁ ମୁଁ କହିଲି ହଉ ଠିକ୍ ଅଛି। ମୁଁ ଜବରଦସ୍ତ ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି। ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଆଜ୍ଞା ନ୍ୟାୟ ଦିଅନ୍ତୁ। ସେ ମୋତେ କହିଛି କେଉଁ ମିଡ଼ିଆକୁ ଗଲେ, କେଉଁ ଥାନାକୁ ଗଲେ ତୋତେ ମୁଁ ଗୁଳି କରିଦେବି। ଆଉ ମୋତେ ଯେତେବେଳେ ମୁଁ ଆସିଲି କାରରେ, ମୋ ଡ୍ରାଇଭରକୁ ବି ପଚାରିବେ, ସେ ମାଉଜର ଲଗେଇ ମୋ ଡ୍ରାଇଭରକୁ କହିଲା ସୁଟ୍ କରିଦେବ। ମୋ ଡ୍ରାଇଭରକୁ ଯଦି ଆପଣ କହିବେ, ମୁଁ ତାକୁ ମିଡ଼ିଆ ସାମ୍ନାକୁ ଆଣିବି। ମୋ ପାଖରେ କିଛି ପ୍ରମାଣ ନାହିଁ ଆଜ୍ଞା। ମୁଁ ଖାଲି ଏତିକି କହିପାରିବି, ଜଗନ୍ନାଥଙ୍କ ଦ୍ୱାହି ଦେଇକି ମୁଁ ତା ପାଖରୁ ଆଉ ଟଙ୍କାଟେ ପଇସା ଖାଇନି। ମୋତେ କୋର୍ଟ ନୋଟିସ୍ ପଠେଇଛି, ମୁଁ ତାର ପଇସା ଖାଇ ଦେଇଛି? ମୁଁ ପଇସା ଟଙ୍କାଟେ ବି ନେଇନି। ଜଗନ୍ନାଥଙ୍କ ନିୟମ କାହିଁ କହୁଛି, ତା ପଇସା ମୁଁ ସବୁ ଦେଇଦେଇଛି। ମୋତେ ଜବରଦସ୍ତ ଲେଖେଇ ନେଇଛି। ଆଉ ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯେଉଁ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶଇତାନ, ଏତେ ଶଇତାନ, ତାକୁ ଧର୍ମ ସହିବନି।